Hello everyone, welcome to my channel Swapna Tutorial. ଦେଖ, ତୁମକୁ ସାଇନ୍ସର ପ୍ରି ବୋର୍ଡ଼ ଏକ୍ଜାମ୍ର ମୋକ୍ ଟେଷ୍ଟର କୋଶ୍ଚେନ୍ ମିଳିଥିଲା, ତାର ଆନ୍ସର୍ ଏବେ ଆମେ ଡିସ୍କସନ୍ କରିବା। ସବୁ କୋଶ୍ଚେନ୍ ଗୁଡ଼ାକୁ କମ୍ପ୍ଲିଟଲି ଡିସ୍କସନ୍ କରିବା କି ୟାର ଏମିତି ଆଉ କ'ଣ ପ୍ରଶ୍ନ ଆସିପାରିବ ଆଉ ଏମିତି ପ୍ରଶ୍ନ ଆସିଲେ ଉତ୍ତର କ'ଣ ହେବ, ସେ ବିଷୟରେ ପୁରା ଆଲୋଚନା କରିବା। ତେଣୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟା ଦେଖି ସାରିଲା ପରେ ଯଦି ତୁମକୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ହେଲା, ୟା ପୂର୍ବରୁ ଚ୍ୟାନେଲରେ ମ୍ୟାଥର ସେମିତି ମୋକ୍ ଟେଷ୍ଟ ପୁରା ଫ୍ରିରେ ମିଳିଛି, ଯେଉଁଠି ଅବଜେକ୍ଟିଭ୍ କୋଶ୍ଚେନ୍ ଆଉ ସବଜେକ୍ଟିଭ୍ କୋଶ୍ଚେନ୍ ଅଛି। ତୁମେ ସେ ଭିଡ଼ିଓ ଗୁଡ଼ା ବି ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ଫ୍ରି ମୋକ୍ ଟେଷ୍ଟ ବୋଲି ଗୋଟେ ପ୍ଲେ ଲିଷ୍ଟ ଅଛି। ଆଉ ଯେଉଁମାନେ ଡେସ୍କ୍ରିପସନ୍ ବକ୍ସରେ ଦେଖିବା ପାଇଁ ଚାହିଁବ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ବି ଦେଖିପାରିବ, ସବୁ ଭିଡ଼ିଓର ଲିଙ୍କ୍ ଅଛି। ହେଲା, ଦେଖ, ଭିଡ଼ିଓଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି CuO plus H2। ତାପ ଦେଲା ପରେ ସେ କ'ଣ ହେଇଯାଉଛି ନା Cu plus H2O। ତୁମେ ଜାଣିବା ଦରକାର, CuO ହେଲା କପର ଅକ୍ସାଇଡ଼, H2 ଉଦ୍ଜାନ ଗ୍ୟାସ୍, Cu copper, H2O ହେଲା ଜଳ। ସେ କହୁଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ଜାରଣ ଆଉ ବିଜାରଣ ମନେ ରଖିବ। ଯିଏ ଅମ୍ଳଜାନ ଗ୍ରହଣ କରେ ସେ ଜାରିତ ହୁଏ, ଆଉ ଯିଏ ଅମ୍ଳଜାନ ହରାଏ ସେ ବିଜାରିତ ହୁଏ। ସେମିତି ଯିଏ ଉଦ୍ଜାନ ହରାଏ ସେ ଜାରିତ ହୁଏ, ଆଉ ଯିଏ ଉଦ୍ଜାନ ଗ୍ରହଣ କରେ ସିଏ କ'ଣ ହୁଏ? ବିଜାରିତ ହେଇଯାଏ। ତ ଆମର ଜାରଣ ପଚାରିଛି, କହୁଛି କେଉଁ ପଦାର୍ଥଟି ଜାରିତ ହେଉଛି। ଦେଖିଲ, କେଉଁ ପଦାର୍ଥଟି ଅମ୍ଳଜାନ ଗ୍ରହଣ କରୁଛି? ଏଠି H2 ଥିଲା, ସେ କ'ଣ ହେଇଯାଇଛି? H2O ହେଇଯାଇଛି। ତ ସେ ଅକ୍ସିଜେନ୍ ଗୋଟେ ଗ୍ରହଣ କରିଛି। ତାହେଲେ କିଏ ଜାରିତ ହେଇଛି? ଉଦ୍ଜାନ ଗ୍ୟାସ୍ ଜାରିତ ହେଇଛି, ଯେଉଁଟା ଅପସନ୍ ବିରେ ଦେଇଛି। H2ଟା ହେଲା ଆମର ରାଇଟ୍ ଆନ୍ସର୍। ଆଉ କ'ଣ ପ୍ରଶ୍ନ ପଚାରିପାରିବ? କେଉଁଟି ବିଜାରିତ ହେଉଛି? କିଏ ବିଜାରିତ ହେଉଛି? ଏଠି ଆମର ବିଜାରିତ ହେଉଛି କପର ଅକ୍ସାଇଡ଼, CuO, କାହିଁକିନା ସେ ଅମ୍ଳଜାନ ହରେଇକି Cu ହେଇଯାଉଛି। ହେଲା, ଆଉ ଗୋଟେ ପଚାରିପାରିବ, କେଉଁଟି ବିଜାରକ, କେଉଁଟି ଜାରକ? ଯିଏ ଜାରଣରେ ସହାୟତା କରେ ସେ ହେଲା ଜାରକ। ଯେମିତିକି କପର ଅକ୍ସାଇଡ଼ଟା ଆମର ଜାରିତ କରିବାରେ ହେଲ୍ପ କରୁଛି ହାଇଡ୍ରୋଜେନକୁ, ସେଥିପାଇଁ ସେ ଜାରକ, ଆଉ H2ଟା ହେଲା ବିଜାରକ। ଜାରକ, ବିଜାରକ, କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି, ଏମିତି ଚାରିଟା ପ୍ରଶ୍ନ ଏ ଭିତରୁ ପଚାରୁଛି। ହେଲା, ତାପରେ କହିଛି ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା କେତେ? ଫେରସ୍ ସଲଫେଟ୍ରେ ଜଳ ଅଣୁ ସଂଖ୍ୟା ହେଲା 7। ଏଇ କୋଶ୍ଚେନ୍ର ଆନ୍ସର୍ 7। ଆଉ ମନେ ରଖିବ, କପର ସଲଫେଟ୍ରେ ଜଳ ଅଣୁ ସଂଖ୍ୟା 5, .5H2O ଲେଖାଯାଏ। ଜିପ୍ସମ୍ରେ ଜଳ ଅଣୁ ସଂଖ୍ୟା 2। ସୋଡ଼ିୟମ୍ କାର୍ବୋନେଟ୍, ଧୋଇବା, ସରି, ହଁ, ଧୋଇବା ସୋଡ଼ାରେ ଜଳ ଅଣୁ ସଂଖ୍ୟା 10, ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଜଳ ଅଣୁ ସଂଖ୍ୟା ହାଫ୍। ହେଲା, ଏତିକି ତୁମେ ମନେ ରଖିବ। ଫେରସ୍ ସଲଫେଟ୍ରେ 7, କପର ସଲଫେଟ୍ରେ 5, ଜିପ୍ସମ୍ରେ 2, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ହାଫ୍, ଆଉ ସୋଡ଼ିୟମ୍ କାର୍ବୋନେଟ୍ରେ ବା ଧୋଇବା ସୋଡ଼ାରେ 10ଟି ଜଳ ଅଣୁ ଥାଏ। ଏତିକି ଭିତରୁ ଯାହାହେଲେ ଗୋଟେ ତୁମକୁ କୋଶ୍ଚେନ୍ ଭିତରେ ନିହାତି ଆସିବ। ତାପରେ ଦେଖ, ଆମ ଦାନ୍ତର ବହିରାବରଣଟି କେଉଁ ପଦାର୍ଥରେ ତିଆରି? ଆମ ଦାନ୍ତର ବହିରାବରଣଟା କ'ଣ କୁହନ୍ତି? ଏନାମେଲ୍ ବୋଲି କୁହନ୍ତି। ବାହାର ଆବରଣଟା, ଯାହା ଯୋଗୁଁ ଆମ ଦାନ୍ତଟା ଚକଚକ କରେ, ହେଲା, ତାକୁ ଏନାମେଲ୍ ବୋଲି କୁହନ୍ତି। ସେଟା ହେଲା କ୍ୟାଲସିୟମ୍ ଫସ୍ଫେଟ୍। କ'ଣ? Calcium phosphate, option C, Ca3PO4ର whole 2। ଆଉ ବାକି ଅପସନ୍ ଗୁଡ଼ା, ଏଟା ହେଲା କ୍ୟାଲସିୟମ୍ କାର୍ବୋନେଟ୍, CaCO3। ଏଟା ମାର୍ବଲ, ଚୂନ ପଥର ବା ତାକୁ କ୍ୟାଲସିୟମ୍ କାର୍ବୋନେଟ୍ ବା ତାକୁ ଚକ୍, ମାର୍ବଲ, ଚୂନ ପଥର, ଏଟା ସବୁ କ୍ୟାଲସିୟମ୍ କାର୍ବୋନେଟ୍ର ଅନ୍ୟ ରୂପ। Calcium sulphate gypsum, calcium chloride ଗୋଟେ ଲବଣ। ହେଲା, ତାପରେ କହୁଛି ଗୋଟେ ସବଳ ଅମ୍ଳ, ଗୋଟେ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH କେତେ? ଅମ୍ଳଟା ସବଳ, କ୍ଷାରକଟା ଦୁର୍ବଳ। ଯିଏ ସବଳ ତାର ପ୍ରଭାବଟା ରହିବ। ଯେତେବେଳେ ଯେଉଁ ଲବଣଟା ପ୍ରସ୍ତୁତ ହେବ, ସେଟା କ'ଣ ହେବ ନା ଅମ୍ଳୀୟ ହେବ, କାହିଁକିନା ଅମ୍ଳଟା ସବଳ ଥିଲା। ଯଦି ଅମ୍ଳୀୟ ହେବ, ଅମ୍ଳର pH କେତେ? 7ରୁ କମ୍। pH ଜାଣିଛ? ଯଦି ଜାଣିନାହଁ, ଦେଖ କି ଗୋଟେ pH ଗୋଟେ ସ୍କେଲ୍, ଯେଉଁଟାରେ ଗୋଟେ ପଦାର୍ଥର ଅମ୍ଳତ୍ୱ ଆଉ କ୍ଷାରତ୍ୱ ମପାଯାଏ। ସରି, 0ରୁ 14 ପର୍ଯ୍ୟନ୍ତ ସେ ସ୍କେଲ୍ରେ ଥାଏ। ମଝିଟା ହେଲା ଆମର 7। 7 ଯେଉଁଟାର pH, ସେମାନେ ହେଲେ ପ୍ରଶମିତ, ମାନେ ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ। 7ରୁ କମ୍ ହେଲେ ପଦାର୍ଥ ଗୁଡ଼ା ଅମ୍ଳ, ଆଉ 7ରୁ ଅଧିକ ହେଲେ ପଦାର୍ଥ ଗୁଡ଼ିକ କ୍ଷାରୀୟ। ହେଲା, ଏତିକି ମନେ ରଖିବ। ତାପରେ dash plus H2O plus CO2 plus NH3 formation ହେଉଛି NH4Cl, ammonium chloride, plus NaHCO3, ଖାଇବା ସୋଡ଼ା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏଇଟା ହେଲା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍। ଏଇଟା ହେଲା ଖାଇବା ସୋଡ଼ାର ପ୍ରସ୍ତୁତିର ସମୀକରଣ। ଏଇଟା ଗୋଟେ 3 ମାର୍କିଆ ବି ପଡ଼ୁଛି, ଖାଇବା ସୋଡ଼ାର ପ୍ରସ୍ତୁତି ଲେଖ। ତେଣୁ ଏଇ କୋଶ୍ଚେନ୍ଟା ନିହାତି ଭାବରେ ପଢ଼ିବ। ତ ଖାଇବା ସୋଡ଼ା ପ୍ରସ୍ତୁତ ହେଲା ବେଳେ ଆମକୁ କ'ଣ ଦରକାର ନା NaCl ଦରକାର। ହେଲା, NaCl, sodium କ୍ଲୋରାଇଡ଼୍ର ଜଳୀୟ ଦ୍ରବଣରେ ଏମୋନିଆ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରବେଶ କରେଇକି ଏମୋନିୟମ୍ କ୍ଲୋରାଇଡ଼୍ ଆଉ କ'ଣ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ା ମିଳିଥାଏ। ଏତିକି ଭିତରୁ ତୁମକୁ ଗୋଟେ ଡ୍ୟାସ୍ ଦେଇଥିବ, ଆଉ ସବୁଗୁଡ଼ା ଫିଲ୍ଅପ୍ କରି ଗୋଟେ ଡ୍ୟାସ୍ ଦେଇଥିବ। ପୁରା ଇକ୍ୱେସନ୍ଟାକୁ ଭଲସେ ମନେ ରଖିବ, ତାର ଯେଉଁ କୋଶ୍ଚେନ୍ଟା ଅଛି ତାକୁ ବି ପଢ଼ିବ, ହେଲା। ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ୍ର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଗଠିତ ହୁଏ? ଶୁଷ୍କ ଶମିତ ଚୂନ ସହିତ Cl2, chlorine gas ମିଶିଲେ ବ୍ଲିଚିଂ ପାଉଡ଼ର ତିଆରି ହୁଏ। ଇକ୍ୱେସନ୍ ମନେ ରଖିବ। ଶମିତ ଚୂନ ହେଲା CaOHର ହୋଲ୍ ଟୁ। ଏଟା ଜଳୀୟ ଦ୍ରବଣଟା, କିନ୍ତୁ ତାକୁ ଶୁଷ୍କ କରିକି ବ୍ଲିଚିଂ ପାଉଡ଼ର ତିଆରି କରାଯାଏ। ତାକୁ ଶୁଷ୍କ କରିକି ଯେତେବେଳେ Cl2 ସହିତ ପ୍ରତିକ୍ରିୟା କରାଯାଏ, କ'ଣ ହେଇଯାଏ? ବ୍ଲିଚିଂ ପାଉଡ଼ର CaOCl2। ଏଇଟା ଗୋଟେ ପଡ଼େ, ବ୍ଲିଚିଂ ପାଉଡ଼ରର ସଂକେତ କ'ଣ? CaOCl2, ହେଲା। ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିକି ପଳେଇବ, ହେଲା। ଇକ୍ୱେସନ୍ ଗୁଡ଼ା ଲକ୍ଷ୍ୟ ରଖୁଥିବ। ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ? ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ? Na2ZnO2। ଏଇଟା ପଡ଼େ ଯେ ଜିଙ୍କ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ରାସାୟନିକ ପ୍ରତିକ୍ରିୟା କଲେ ଯେଉଁ ଯୌଗିକଟି ଗଠିତ ହୁଏ, ସେ ଯୌଗିକର ନାମ କ'ଣ? ପଡ଼ିଥିବ ଯଦି ଲେଖିବ ସୋଡ଼ିୟମ୍ ଜିଙ୍କେଟ୍। କିଏ କିଏ ପ୍ରତିକ୍ରିୟା କରନ୍ତି? ଜିଙ୍କ ଧାତୁ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH, ଏମାନେ ରାସାୟନିକ ପ୍ରତିକ୍ରିୟା କରିକି ସୋଡ଼ିୟମ୍ ଜିଙ୍କେଟ୍ ତିଆରି କରନ୍ତି। ତ Na2 କ'ଣ ତା'ର ପ୍ରତୀକ? Na2ZnO2, ହେଲା। ୟା ଭିତରୁ କିଛି ବି ଗୋଟେ ପ୍ରଶ୍ନ ଆସିଥିବ। Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? Mg2+, ଆଗେ ତୁମେ ଜାଣିବ ଯେ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? 12। 12 ହେଲେ ତା ଦେହରେ 12ଟା ଇଲେକ୍ଟ୍ରନ୍, 12ଟା ପ୍ରୋଟନ୍। କାହାର? ମ୍ୟାଗ୍ନେସିୟମର। ସେ କିନ୍ତୁ ଆମକୁ ପଚାରିଛି କ'ଣ? Mg2+। 2+ ମାନେ ସେ କ'ଣ କରିଛି? 2ଟା ଇଲେକ୍ଟ୍ରନ୍ ଦାନ କରିସାରିଛି। 12ଟା ଇଲେକ୍ଟ୍ରନ୍ ଥିଲା, 2ଟା ଇଲେକ୍ଟ୍ରନ୍ ଦାନ କରିଦେଲା ପରେ କେତେ ହେଇଯିବ? 10ଟା। ପ୍ଲସ୍ ଅଛି ମାନେ ଆୟନଟା, ତାମାନେ ସେ ଦାନ କରିଛି, ମାଇନସ୍ ହେଲେ ଗ୍ରହଣ କରିଛି, ହେଲା। 2+ ମାନେ 2ଟା ଇଲେକ୍ଟ୍ରନ୍ ଦାନ କରିଦେଇଛି, ସେଥିପାଇଁ ଏଠି ଇଲେକ୍ଟ୍ରନ୍ ସଂଖ୍ୟା ଏବେ କେତେଟା? 10ଟା, ହେଲା। ଅପସନ୍ 3 ଯେଉଁଟା, ଥାର୍ଡ଼ I ଯେଉଁଟା, ସେଇଟା ହେଲା ଆମର ରାଇଟ୍ ଆନ୍ସର୍। ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହେଇପାରେ? ତୁମେ ଜାଣିଛ, ମ୍ୟାଗ୍ନେସିୟମ୍ ଫିତାକୁ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳାଉଛନ୍ତି ବା ଜଳାଉଛନ୍ତି ଯେତେବେଳେ, ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ'ଣ ଗଠନ କରେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, MgO। ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟାକୁ ଆମେ ଯେତେବେଳେ ଜଳ ସହିତ ମିଶାଇବା, ସେ କ'ଣ ହେଇଯିବ? କ'ଣରେ ପରିଣତ ହେବ? Mg, ଏଠି ଜାଗା ନାହିଁ, ଦେଖ କ'ଣରେ ପରିଣତ ହେବ ସେଟା। MgO ମାନେ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପ୍ଲସ୍ H2O, ଉତ୍ପନ୍ନ ହେବ MgOHର ହୋଲ୍ ଟୁ। ୟାର ନାଁ କ'ଣ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ହେଲା। OHର ହୋଲ୍ ଟୁ ରହୁଛି ମାନେ ଏଇଟା କ'ଣ ନା ଗୋଟେ କ୍ଷାର, ହେଲା। OH ରହୁଛି ମାନେ OH ମାଇନସ୍ ଆୟନ ଥିଲେ ତାକୁ କ୍ଷାର ବୋଲି କୁହନ୍ତି, ହେଲା। ଏଠି OH ଅଛି ମାନେ ଏଟା ଗୋଟେ କ୍ଷାର। କ୍ଷାରର pH କେତେ? ମୁଁ କହିଥିଲି 7ରୁ ଅଧିକ। ତାହେଲେ କେଉଁଟା ହେବ? ଅପସନ୍ ଏଟା ହେବ, 7ରୁ ଅଧିକ, ହେଲା। କେଉଁଟି ଏମ୍ଫୋଟରିକ୍ ଅକ୍ସାଇଡ଼୍? ଏମ୍ଫୋଟରିକ୍ ଅକ୍ସାଇଡ଼୍ ଆଗେ କ'ଣ ଜାଣିବ? ଏଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଯେ ଯେଉଁ ଅକ୍ସାଇଡ଼୍ ଗୁଡ଼ିକ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ଦେଖାନ୍ତି, ସେମାନଙ୍କୁ ଏମ୍ଫୋଟରିକ୍ ଅକ୍ସାଇଡ଼୍ ବୋଲି କୁହାଯାଏ, ହେଲା। ଆଉ ସବୁ ଯେତେ ଅକ୍ସାଇଡ଼୍ ଅଛନ୍ତି, ସେମାନେ ଗୋଟିଏ ପ୍ରକାର ଗୁଣ ଦେଖେଇବେ। ଧାତବ ଅକ୍ସାଇଡ଼୍ ମାନେ କ'ଣ? ଅମ୍ଳୀୟ, ଆଉ ଅଧାତବ ଅକ୍ସାଇଡ଼୍ ମାନେ କ୍ଷାରୀୟ ବୋଧେ। ତ ସେମାନଙ୍କର ଗୋଟିଏ ଅମ୍ଳୀୟ କିମ୍ବା କ୍ଷାରୀୟ ଗୋଟିଏ ପ୍ରକୃତି ଥାଏ। କିନ୍ତୁ ଏଲୁମିନିୟମ୍ ଅକ୍ସାଇଡ଼୍ ଆଉ ଗୋଟେ ହେଲା ତୁମର କ'ଣ? ଜିଙ୍କ ଅକ୍ସାଇଡ଼୍, ZnO। ଏଇଟା ଥାଇପାରେ ଅପସନ୍ ଭିତରେ, ନହେଲେ ଏଇଟା ଥିବ। ଦୁଇଟା ଯାକ ମନେ ରଖିବ। ଏଲୁମିନିୟମ୍ ଅକ୍ସାଇଡ଼୍ ଆଉ ଜିଙ୍କ ଅକ୍ସାଇଡ଼୍, ଏଇ ଦୁଇଟା ହେଲେ ଏମ୍ଫୋଟରିକ୍ ଅକ୍ସାଇଡ଼୍, ମାନେ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ଦେଖାନ୍ତି, ହେଲା। କେଉଁ ଅଧାତୁଟି ତରଳ ଅବସ୍ଥାରେ ମିଳିଥାଏ? କେଉଁ ଅଧାତୁଟି? ପ୍ରଶ୍ନ ପଢ଼ିକି Hg ମାରିଦେବନି, Hg ନୁହଁ। ଆନ୍ସର୍ କିଏ? ବ୍ରୋମିନ୍, Br। Option beta ହେଲା ଠିକ୍ ଆନ୍ସର୍, କାହିଁକିନା ଆମକୁ ଅଧାତୁ ପଚାରିଛି। ଧାତୁ ହେଲେ ଆନ୍ସର୍ Hg ହେବ, ଯେଉଁଟା ପାରଦ, ଆଉ ଅଧାତୁ ଦେଲେ ବ୍ରୋମିନ୍ ହେବ। ବାକି ଆଉ ସବୁ ଯେତେ ଅଧାତୁ ଅଛନ୍ତି, ପ୍ରାୟତଃ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। କେବଳ ବ୍ରୋମିନ୍ଟା କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ତୁମେ ଜାଣିଛ, ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧ। ଏକ ବନ୍ଧ ହେଲେ ତାକୁ କ'ଣ କୁହାଯାଏ? ଆଲକେନ୍ ବୋଲି କୁହନ୍ତି। ଦ୍ୱିବନ୍ଧ ହେଲେ ତାକୁ କ'ଣ କୁହନ୍ତି? ଆଲକିନ୍ ବୋଲି କୁହନ୍ତି। ଆଉ ତ୍ରିବନ୍ଧ ହେଲେ ତାକୁ କ'ଣ କୁହନ୍ତି? ଆଲକାଇନ୍ ବୋଲି କୁହନ୍ତି। ଡିଫରେନ୍ସ ଦେଖ ଟିକେ, YNE, ENE, ANE, ଏତିକି ଡିଫରେନ୍ସ। ଆଲକେନ୍, ଆଲକିନ୍, ଆଲକାଇନ୍। ୟାର ସଂକେତ କ'ଣ? CnH2n+2। ଆଲକିନ୍ର ହେଲା CnH2n, ଆଲକାଇନ୍ର ହେଲା CnH2n-2। ଏତିକି କମ୍ପଲସରି ମନେ ରଖିବା, ଭିତରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଛି, ହେଲା।
ତ ଆମକୁ ସେ କ'ଣ ପଚାରିଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ତ୍ରିବନ୍ଧ ଅଛି ମାନେ ଏଇଟା ଆଲକାଇନ୍। ଆଲକାଇନ୍ର ଅଣୁ ସଂକେତ ଆମେ ଏବେ କ'ଣ ଜାଣିଲେ? CnH2n-2। ଦେଖ, କେଉଁଠି ସେମିତି ହେଇଛି। ଏଟା ଦେଖ, 3 ଦୁନେ 6, ତାହେଲେ ଏଇଟା CnH2n, ଦୁଇ ଫେଡ଼ା ହେଇନି। ଏଇଟା ଦେଖ, C4H6, C4 N ଜାଗାରେ 4 ଅଛି, ତ 2n ହେଲେ କେତେ ହେଇଯିବ? 8, ଫେଡ଼ାଣ 2 6। ତାହେଲେ ଅପସନ୍ ବିଟା ହେଲା ଆମର ରାଇଟ୍ ଆନ୍ସର୍ ହେଲା। ତାହେଲେ C4H6, ସେଟା ବ୍ୟୁଟାଇନ୍। କ'ଣ? ବ୍ୟୁଟାଇନ୍। ବ୍ୟୁଟାଇନ୍ରେ ତ୍ରିବନ୍ଧ ଅଛି, ହେଲା। ତାପରେ କହୁଛି, ସାଇକ୍ଲୋହେକ୍ସେନ୍ରେ ଥିବା ସହ ସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ସାଇକ୍ଲୋହେକ୍ସେନ୍ର ସଂକେତ ଜାଣିଛ? ସାଇକ୍ଲୋହେକ୍ସେନ୍ କେମିତି କରାଯାଏ? ଏଇଟା ହେଲା ତୁମର ସାଇକ୍ଲୋହେକ୍ସେନ୍। ବେଞ୍ଜିନ୍ରେ ଡବଲ ବଣ୍ଡ ଥାଏ, ସାଇକ୍ଲୋହେକ୍ସେନ୍ରେ ଡବଲ ବଣ୍ଡ ନଥାଏ। ସବୁଠି କ'ଣ ହେଇଥିବ ନା CH2 CH2 ଲାଗିଥାଏ, ହେଲା। ଦେଖ, ସବୁଠି CH2 CH2 ଲାଗିଥିବ, ମାନେ ଦୁଇ ଦୁଇଟା ସବୁଠି ଏଚ୍ ଆଟମ୍ ଲାଗିଛି, ମାନେ ହାଇଡ୍ରୋଜେନ୍ ଆଟମ୍ ହେଲା। କେତେଟା କାର୍ବନ ଅଛି? ଛଅଟା କାର୍ବନ ଅଛି। ସାଇକ୍ଲୋହେକ୍ସେନ୍ କହୁଛି ମାନେ ଛଅଟା। ତାହେଲେ ଛଅଟା, ଦୁଇ ଦୁଇଟା ଗୋଟେରେ ଉଦ୍ଜାନ ଅଣୁ ଲାଗିଲେ ଛଅଟାରେ କେତେଟା ଲାଗିବ ଟୋଟାଲ୍? 12ଟା। ଆଉ ଦେଖ, କାର୍ବନ କାର୍ବନ ଭିତରେ ଗୋଟେ ସହସଂଯୋଜ୍ୟ ବନ୍ଧ ଅଛି। କେତେଟା? ଛଅଟା କାର୍ବନ ଭିତରେ ଛଅଟା, ତ 12 6 ଟୋଟାଲ୍ କେତେଟା ହେଇଯିବ? 18ଟା ହେବ। ଏ ଅପସନ୍ ଭିତରେ 18ଟା ନାହିଁ। ଦେଖ, 15, 10, 12, 14 ଦିଆହେଇଛି, ଏଠି ଅପସନ୍ ଭୁଲ ଅଛି। ତ ଆନ୍ସର୍ କେତେ ହେଇଯିବ? 18 ହେଇଯିବ, ହେଲା। ତାପରେ କହୁଛି, ନିମ୍ନୋକ୍ତ ଭିତରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? ଦେଖ, ଏଇଟା ତୁମେ ଦେଖିକି ଜାଣିପାରିବ। ଏଇଟା ଆଲକେନ୍ ଗ୍ରୁପ୍ର ମିଥେନ୍, C2H6। ଏଇଟା କିଏ? ଇଥେନ୍। C3H8, ଏଇଟା କିଏ? ପ୍ରୋପେନ୍। ଏଇଟା କେବଳ କିଏ? ଇଥିନ୍। ଆଲକିନ୍ ଆଉ ଆଲକାଇନ୍ ଗ୍ରୁପ୍ ଆଲକେନ୍ ଗ୍ରୁପ୍ ଠାରୁ ବେଶୀ ପ୍ରତିକ୍ରିୟାଶୀଳ। ସେଥିପାଇଁ ଏଠି ଏଇ ଯେଉଁ ଆଲକିନ୍ ଗ୍ରୁପ୍ର ଅଛି ଇଥିନ୍, ସିଏ ବେଶୀ ପ୍ରତିକ୍ରିୟାଶୀଳ। ଅପସନ୍ ବିଟା ହେଲା ରାଇଟ୍ ଆନ୍ସର୍। ତାପରେ କହୁଛି, ବ୍ୟୁଟେନ୍ର ବସ୍ତୁତ୍ୱ କେତେ? ବ୍ୟୁଟେନ୍ର ଆଗେ ସଂକେତ କ'ଣ? ବ୍ୟୁଟେନ୍ ମାନେ ଆଲକେନ୍ ଗ୍ରୁପ୍, C4H2n+2, 4 ଦୁନେ 8, 2 10 ହେଲା। ସେଭଳିଆ ଜାଣିବ ଯେ ବ୍ୟୁଟେନ୍ ହେଲା C4H10। ଗୋଟେ କାର୍ବନ ଆଟମ୍ର ବସ୍ତୁତ୍ୱ ହେଲା 12 you. Utah ହେଲା ତାର ଏକକ, ୟୁନିଫାଏଡ଼୍ ମାସ୍ ହେଲା। ତାହେଲେ ଗୋଟେର 12 you ହେଲେ ଚାରିଟାର କେତେ ହେଇଯିବ? 12 ଚଉ 48 you. ମିଶାଣ ଗୋଟେ ହାଇଡ୍ରୋଜେନ୍ ଆଟମ୍ର ବସ୍ତୁତ୍ୱ ହେଲା 1 you ହେଲା। 10ଟା ହାଇଡ୍ରୋଜେନ୍ ଆଟମ୍ ଅଛି, ଟୋଟାଲ୍ କେତେ ହେଇଯିବ? 10। 48 10 କେତେ ହେଇଯିବ ମିଶିଲେ? 58 you. ଏମିତି ତୁମକୁ ଯେଉଁ ଯୌଗିକଟା ଦେଇଥିବ, ତାର ବସ୍ତୁତ୍ୱ ତୁମେ ବାହାର କରିପାରିବ, ହେଲା। 58 you, ଯେଉଁଟା ଅପସନ୍ ବିରେ ତୁମର ଦେଇଛି। ତାହେଲେ ଅପସନ୍ ବିଟା ହେଲା ତୁମର ରାଇଟ୍ ଆନ୍ସର୍। ତାପରେ କହୁଛି, 70ଟି କାର୍ବନ ଥିବା ଗୋଟିଏ ଆଲକିନ୍ ଯୌଗିକରେ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? ଦେଖ, ତୁମର ଆଲକିନ୍, ଆଲକିନ୍ ଆଉ ଆଲକାଇନ୍ ଜାଣିବା କେତେ ଜରୁରୀ। ଆଲକିନ୍ ଯୌଗିକ ମାନେ କ'ଣ ହେଉଥିବ? ଆଲକିନ୍ଟା CnH2n ଜାଣିଛ। ସେ କ'ଣ କହୁଛି ନା କାର୍ବନ 70ଟା ଅଛି, ତାହେଲେ ଏନ୍ର ଭ୍ୟାଲୁ 70, ତାହେଲେ 2n ହେଇଗଲା କେତେ ହେଇଯିବ? 70 ଦୁନେ 140। ଆଲକେନ୍ ପଚାରିଥିଲେ କେତେ ହେଇଥାନ୍ତା? ଆଲକେନ୍ଟା 2n + 2, 142 ହେଇଥାନ୍ତା। ଆଲକାଇନ୍ ପଚାରିଥିଲେ 138 ହେଇଥାନ୍ତା, -2 ହେଲା। ଏଠି ତାର ଆନ୍ସର୍ କେତେ? 140, ଯେଉଁଟା ତୁମକୁ ଅପସନ୍ ବିରେ ଦେଇଛି, ହେଲା। ତାପରେ କହୁଛି, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ କାହାର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା? ମେଣ୍ଡଲିଭ କାହାର ବର୍ଦ୍ଧିତ କ୍ରମରେ ସଜାଇଥିଲେ? ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଥିଲେ, ହେଲା। ପରମାଣୁ ବସ୍ତୁତ୍ୱରେ ବର୍ଦ୍ଧିତ କ୍ରମରେ ସଜାଇଥିଲେ ବୋଲି ତାଙ୍କର ସାରଣୀରେ କେତେଟା ଭୁଲ ଆସିଲା। ତାପରେ ଯେଉଁଟା ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଲ ବା ଯେଉଁଟା ଆମର କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀ, ତାର ସେଠି ପରମାଣୁ କ୍ରମାଙ୍କ ଅନୁଯାୟୀ ସଜା ହେଇଥିଲା। ପରେ ମେଣ୍ଡଲିଭ ପାରମାଣବିକ ବସ୍ତୁତ୍ୱ ଦ୍ୱାରା ସଜାଇଥିଲେ। ଏଠି ଅପସନ୍ ଏଟା ହେଲା ରାଇଟ୍ ଆନ୍ସର୍। ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ହାଲୋଜେନ୍ ଗ୍ରୁପ୍ ଜାଣିଛ? ହାଲୋଜେନ୍ ଗ୍ରୁପ୍ରେ କିଏ କିଏ ଅଛନ୍ତି? ବ୍ରୋମିନ୍, କ୍ଲୋରିନ୍, ଫ୍ଲୋରିନ୍, ଆୟୋଡ଼ିନ୍, ଏମାନେ ସବୁ ହାଲୋଜେନ୍ ଗ୍ରୁପ୍ରେ ଅଛନ୍ତି। ସେମାନଙ୍କ ଭିତରେ ସେ କହୁଛି ତରଳ ହାଲୋଜେନ୍ କିଏ? ତରଳ କିଏ? ଆମେ ଜାଣିଛନ୍ତି ବ୍ରୋମିନ୍ଟା ତରଳ ବା ଅର୍ଦ୍ଧ ତରଳ, ଆଉ ସବୁଗୁଡ଼ା ତ ଗ୍ୟାସ୍ ବା କଠିନ, ତ ବ୍ରୋମିନ୍ଟା ହେଲା ଆନ୍ସର୍। ତାପରେ କହୁଛି, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଜର୍ମାନିୟମର ଧର୍ମ ସହିତ କାହାର ଧର୍ମ ସମାନ? ଜର୍ମାନିୟମର ଧର୍ମ ସହିତ କାହାର ଧର୍ମ ସମାନ ବୋଲି ପଚାରିଛି। କ'ଣ ହେବ? ଏକ ସିଲିକନର ଧର୍ମ ସମାନ, ହେଲା। ସେ ଯେଉଁଗୁଡ଼ା ବାହାର ନଥିଲା, ତାକୁ ତାର ଏକ ଲେଖିକି ଲେଖିଦେଇଥିଲେ। ତ ଜର୍ମାନିୟମଟା ଯେବେ ପରେ ବାହାରିଲା, ତା ପୂର୍ବରୁ ସେ ଜର୍ମାନିୟମଟାକୁ କ'ଣ କହୁଥିଲେ ନା ଏକ ସିଲିକନ୍ ବୋଲି କହୁଥିଲେ। ଆଉ ଗୋଟେ ମନେ ରଖିବ ଯେ ଗ୍ୟାଲିୟମର ଧର୍ମଟା ଏକ ଆଲୁମିନିୟମ, ହେଲା। ଏକ ଆଲୁମିନିୟମଟା ଗ୍ୟାଲିୟମର ଧର୍ମ ସହିତ ସମାନ, ଏଇଟା ମନେ ରଖିବ। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ଯେତେବେଳେ ଅବତଳ ଦର୍ପଣ ଥାଏ, ସବୁବେଳେ କ'ଣ ହୁଏ ନା ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ, କିନ୍ତୁ ଗୋଟିଏ କେସ୍ରେ ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ଯେତେବେଳେ ବସ୍ତୁଟା ପି ଓ ଏଫ୍ ମଧ୍ୟରେ ରୁହେ। ଏଇଟା ଗୋଟେ ଏକ୍ସେପସନାଲ୍ କେସ୍ ଯେଉଁଠି ଅଲଗା ହୁଏ। ଆଉ ବାକି ପ୍ରାୟତଃ ସବୁଠି, ପ୍ରାୟତଃ ନୁହଁ, ବାକି ଯେତେଟା କେସ୍ ଅଛି ସବୁଠି କ'ଣ ହୁଏ ନା ଆମର ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ଅନ୍ୟ ପାଞ୍ଚଟା କେସ୍ରେ, ଲାଷ୍ଟ ଗୋଟିଏ କେସ୍ରେ ଆଭାସୀ ଓ ସଳଖ ହୁଏ, ଏଇଟା ପି ଓ ଏଫ୍ ମଧ୍ୟରେ ହେଲା। ଏଇଟା ମନେ ରଖିବ। ତାପରେ 6 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେଣ୍ଟିମିଟର ଦୂରତାରେ ଗୋଟିଏ ବସ୍ତୁ ଅଛି। ପ୍ରତିବିମ୍ବର ଦୂରତା କେତେ? ଲେନ୍ସକୁ ନେଇକି କିଛି ବି ଦେଇଛି। ଲେନ୍ସ ଫର୍ମୁଲା ଆଗେ ଆମର ଜାଣିବା ଦରକାର। 1 by F is equals to 1 by V minus 1 by U। ଦର୍ପଣ ସୂତ୍ର ହେଲା 1 by F is equals to 1 by V plus 1 by U। ଏଟା ମାଇନସ୍ ହେଲା, ଏତିକି ମନେ ରଖିବ। ତାପରେ ସେ ଆମକୁ କ'ଣ ଦେଇଛି ନା 6 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ ଆମେ ସେକେଣ୍ଡ ଫୋକସ୍ ଦୂରତାଟା ୟୁଜ୍ କରନ୍ତି, ଏଫ୍ ଟୁଟା। ତାହେଲେ ଏଟା ପଜିଟିଭ୍। 1/6 is equals to କ'ଣ ଦେଇଛି ନା 15 ସେଣ୍ଟିମିଟର ଦୂରରେ ବସ୍ତୁ ରଖିବା। ବସ୍ତୁ ତ ଦୂରରେ ରଖିବା, ପ୍ରତିବିମ୍ବର ଦୂରତା ଦେଇନି। ୟୁଟା ବସ୍ତୁର ଦୂରତା, ଭିଟା ପ୍ରତିବିମ୍ବ ଦୂରତା, ଏଫ୍ଟା ହେଲା ଫୋକସ୍ ଦୂରତା ହେଲା। ୟୁଟା କେତେ? ୟୁଟା ସବୁବେଳେ ନେଗେଟିଭ୍। ଯେଉଁ ଦର୍ପଣ ଯେଉଁ ଲେନ୍ସ ଦେଇଥାଉ, ୟୁଟା ସବୁବେଳେ ନେଗେଟିଭ୍। 15 ସେଣ୍ଟିମିଟର କହିଥିଲା ତ ମାଇନସ୍ 15 ହେଇଯିବ ଏଇଟା। ଦେଖ, ଏଇ ମାଇନସ୍ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହେଲା। ତ 1 by V is equals to କେତେ ହେଇଯିବ? ଦେଖ, ତାହେଲେ 1 by V is equals to କେତେ ହେଇଯିବ? 1/6 ଫେଡ଼ାଣ 1/15। ତ 15 ଛଅର ଲସାଗୁ କେତେ? 90। 90ରେ 6 ହେଲେ 15, 15 କେ 15 ଫେଡ଼ାଣ 6 କେତେ ହେଇଯିବ? 9/90। 9/90 ହେଲେ କାଟ, 9 କେ 9, 9 ଦଶା 90, 1/10। କାହାର ମୂଲ୍ୟ? ୱାନ୍ ବାଇ ଭିର ମୂଲ୍ୟ। ୱାନ୍ ବାଇ ଭିଟା 1/10 ହେଲେ ଭିଟା କେତେ ହେଇଯିବ? ଭିଟା କେତେ ହେଇଯିବ? 10 ହେଇଯିବ। ତାହେଲେ ଏଇଟା ହେଲା ଆମର ଆନ୍ସର୍, 10 ସେଣ୍ଟିମିଟର। ଠିକ୍ ଅଛି। ଦେଖ, ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର୍। ମିରର ଫର୍ମୁଲା ମାନେ ଦର୍ପଣ ସୂତ୍ର ଆଉ ଲେନ୍ସ ସୂତ୍ର ମନେ ରଖିବ, ଆଉ ଦର୍ପଣ ଆଉ ଲେନ୍ସରେ କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍ ମନେ ରଖିବ, ହେଲା। ତାପରେ କହୁଛି, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର? ଆଗେ ଜାଣିବା ଯେ ଅବତଳ ଲେନ୍ସର ଫୋକସ୍ ଦୂରତାଟା ପଜିଟିଭ୍ ନା ନେଗେଟିଭ୍। ଦେଖ, ପଜିଟିଭ୍ ନେଗେଟିଭ୍ ସାଇନ୍ ତୁମ ବହିରେ ଅଛି। ଏବେ ତ ଡିଟେଲ୍ସ ସବୁ ବୁଝେଇ ହେବନି, ସର୍ଟକଟ୍ରେ କହୁଛି। ଲେନ୍ସର ଦୁଇଟା ଥାଏ ଫୋକସ୍ ଦୂରତା, ଗୋଟେ F1 ଆଉ ଗୋଟେ F2, ଦୁଇଟା ଫୋକସ୍ ଥାଏ। ଉତ୍ତଳ ଲେନ୍ସରେ ଏଇଟା ୟୁଜ୍ ହୁଏ, ଏଫ୍ ଟୁଟା, ସେଥିପାଇଁ ଏଇଟା ପଜିଟିଭ୍। ଡାହାଣ ପଟେ ଯେଉଁମାନେ ଅଛନ୍ତି ସେମାନେ ପଜିଟିଭ୍, ବାଁ ପଟେ ଯେଉଁମାନେ ଅଛନ୍ତି ନେଗେଟିଭ୍। ସେମିତି ଉପରକୁ ରହିଲେ ପଜିଟିଭ୍, ତଳକୁ ରହିଲେ ନେଗେଟିଭ୍, ହେଲା। ଯେମିତି ଆମର ସଂଖ୍ୟା ରେଖାରେ ହୁଏ। କିନ୍ତୁ ଅବତଳ ଲେନ୍ସ ପାଇଁ ଆମେ ଏଇ ଫୋକସ୍ଟା ୟୁଜ୍ କରନ୍ତି, ଏଫ୍ ୱାନ୍ଟା, ସେଥିପାଇଁ ଏଇଟା ନେଗେଟିଭ୍ ହେଲା, ମାଇନସ୍। ତମକୁ କ'ଣ ଦେଇଥିଲା କି ଅବତଳ ଲେନ୍ସର ଫୋକସ୍ ଦୂରତା କେତେ? 25 ଦେଇଥିଲା। ତାହେଲେ ଆମେ କେତେ ନେବା? ମାଇନସ୍ 25 ନେବା। ମାଇନସ୍ 25 ସେଣ୍ଟିମିଟର। ସେ ପାୱାର ମାଗୁଛି। P is equals to 1 by F, କିନ୍ତୁ ସେଣ୍ଟିମିଟରରେ ବାହାରେନି, ମିଟରରେ ବାହାରେ। 25 ସେଣ୍ଟିମିଟରଟା 1/4 ମିଟର ତ ନୁହଁ କି? ମାଇନସ୍ ଥିଲା ରହିବ। 25 ବାଇ 100ଟା 1/4। ତାହେଲେ ଏକ ବିଭକ୍ତ ମାଇନସ୍ 1/4, ହରଣଟା ଗୁଣନ ହେଇଗଲେ କେତେ ହେଇଯିବ? ମାଇନସ୍ 4 ବାଇ 1। କେତେ ହେଇଯିବ ଏଟା? ଆନ୍ସର୍ ଟୋଟାଲ୍ କେତେ ହେବ? ମାଇନସ୍ 4। କେତେ ହେବ? ମାଇନସ୍ 4, ଯେଉଁଟା ଆମକୁ ଅପସନ୍ ଡିରେ ଦେଇଛି, ହେଲା। ତାପରେ କହୁଛି, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ବିଦ୍ୟୁତ ସ୍ରୋତ ମପାଯାଏ ଆମର ଏମିଟର ଦ୍ୱାରା। ବିଦ୍ୟୁତ ବିଭବାନ୍ତର ମପାଯାଏ ଭୋଲ୍ଟ ମିଟର ଦ୍ୱାରା। ରିଓଷ୍ଟାଟଟା ତ ପ୍ରତିରୋଧକୁ ନେଇକି ୟୁଜ୍ ହୁଏ, ହେଲା। 2 ଓମ୍ ଓ 3 ଓମ୍ ପ୍ରତିରୋଧ ବିଶିଷ୍ଟ ଦୁଇଟି ତାରକୁ 10 ଭୋଲ୍ଟ ବ୍ୟାଟେରୀ ସହ ପଙ୍କ୍ତି ସଂଯୋଗରେ ସଂଯୋଗ କଲେ ପରିପଥରେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ହେଲା, କ'ଣ କହିଛି ଆମକୁ ଦେଖ, ପଙ୍କ୍ତି ସଂଯୋଗ କହିଛି। ତାହେଲେ ପଙ୍କ୍ତି ସଂଯୋଗରେ ଆର୍ଟା କେମିତି ବାହାରେ? R1 plus R2। Ohm ଏକକ ଦେଇଛି ମାନେ ଏଇଟା ପ୍ରତିରୋଧ। ତାହେଲେ ମୋଟ ପ୍ରତିରୋଧ କେତେ ହେଇଯିବ? ଦୁଇ ତିନି ମିଶାଣ ଦୁଇ ମିଶାଣ ତିନି କେତେ ହେଇଯିବ? 5 ଓମ୍। ଏଇଟା ହେଲା ଓମ୍ର ଏକକ, ହେଲା। ଏମିତି ଲେଖନ୍ତି ଓମ୍ଟାକୁ, ତା ସିମ୍ବଲ ଏଇଟା। ତ 5 ଓମ୍ ଆମର ଆର୍। ଏଠି ଲେଖିବା କି ଆମର ଆର୍ କେତେ? 5 ଓମ୍, 10 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ବାଲା ବ୍ୟାଟେରୀ। ତାହେଲେ ଭିଟା କେତେ? 10 ଭୋଲ୍ଟ। ପରିପଥରେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଆଇ ମାଗିଛି। V is equals to IR ସୂତ୍ର ପକେଇକି ବାହାର କରିବ। ଆଇଟା କେମିତି ବାହାରିଯିବ? ଭି ବାଇ ଆର୍। ଭି କେତେ? 10 ବାଇ ଆର୍ କେତେ? 5। 10 ବାଇ 5 ହେଲେ କେତେ ହେଇଯିବ? 2। ତାହେଲେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? 2 ଏମ୍ପିୟର, ହେଲା, ଯେଉଁଟାକି ଆମକୁ ଅପସନ୍ ଏରେ ଦେଇଛି। ବୁଝିଛ? ତାପରେ କହୁଛି, ନିମ୍ନଲିଖିତ ମଧ୍ୟରୁ 1 ୟୁନିଟ୍ ବିଦ୍ୟୁତ ଶକ୍ତି କେଉଁଟିକୁ ସୂଚାଏ? ଏ ଦେଖ, 1 ୟୁନିଟ୍ ବିଦ୍ୟୁତ ଶକ୍ତି ହେଲେ ହେଲା 3.6 into 10 to the power 6 joule। ଏମିତି ଅପସନ୍ କେଉଁଠି ବି ନାହିଁ। ଏଇଟା 3.6 ହେଲେ 10 to the power 5 ଦେଇଛି, ହେଲା। ତ ଏଟା ହେବନି। ହେବ କେଉଁଟା? ଅପସନ୍ ଏଟା ହେବ। କାହିଁକି ନା ଏଟା 36 ଦେଇଛି, 3.6 ଦେଇଛି ଗୋଟେ। ସେ କ'ଣ କରିଛି? 10, ମାନେ ଏଇଠୁ ଗୋଟେ 10 ଗୁଣି ଦେଇଛି। 10 ଗୁଣି ଦେଲେ ଏଠୁ ଗୋଟେ ଘାତାଙ୍କ କମିଯିବ। 36 ଗୁଣନ 10 to the power 5। Option ଏଟା ହେଲା ଆମର ରାଇଟ୍ ଆନ୍ସର୍ ହେଲା। ଏତିକି ଥିଲା ଭୌତିକ ବିଜ୍ଞାନ। ଜୀବ ବିଜ୍ଞାନ ଦେଖିବା। ପ୍ରଥମ ଆଲୋକ ପ୍ରତିକ୍ରିୟାର କେନ୍ଦ୍ରର ନାମ କ'ଣ? ଏଇଟା ମନେ ରଖିବା ଜିନିଷ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ହେଲା P 700, ଦ୍ୱିତୀୟଟା ହେଲା P 680। ଆଉ ଏଗୁଡ଼ା କିଛି ନାହିଁ, P 720, D 700, ଏମିତି କିଛି ନାହିଁ ହେଲା। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଗ୍ରହଣୀ ବୋଲି କୁହାଯାଏ ହେଲା। ଗ୍ରହଣୀ ବା ତାକୁ ଡିଉଡେନମ୍ ବୋଲି କୁହନ୍ତି। ଦ୍ୱିତୀୟ ମଝି ଅଂଶଟା ହେଲା ଜେଜୁନମ୍, ଶେଷ ଅଂଶଟା ହେଲା ଇଲିୟମ୍ ହେଲା। ଗ୍ରହଣୀ ବା ଡିଉଡେନମ୍, ଜେଜୁନମ୍, ଇଲିୟମ୍। ଆପେଣ୍ଡିକ୍ସଟା ଆମର ବୃହତନ୍ତ୍ରର ଶେଷ ଅଂଶରେ ଥାଏ, ତ ସେଗୁଡ଼ା ନୁହଁ। ଗ୍ରହଣୀଟା ହେଲା ଆମର ପ୍ରଥମ ଅଂଶ। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଏନ୍ଜାଇମ୍ ନଥାଏ କେଉଁଟାରେ? ପିତ୍ତରସରେ, ଯେଉଁଟା ଯକୃତରୁ କ୍ଷରିତ ହେଇକି ଆସେ, ସେଟାରେ ଏନ୍ଜାଇମ୍ ନଥାଏ। ତାପରେ କହୁଛି, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଦେଖ, ମାଛ, ବାଦୁଡ଼ି, ଅସରପା, ଜିଆ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା। ଅସରପା କରେ ଶ୍ୱାସରନ୍ଧ୍ର ଦ୍ୱାରା, ଜିଆ କରେ ତାର ଓଦାଳିଆ ଚର୍ମ ଦ୍ୱାରା, କେବଳ ବାଦୁଡ଼ି କରେ ଫୁସଫୁସ ଦ୍ୱାରା ହେଲା। ବାୟୁ ଅପଜୀବୀ ଶୋଷଣରେ କ'ଣ ସୃଷ୍ଟି ହୁଏ? ବାୟୁ ଅପଜୀବୀ ଶୋଷଣରେ ଇଥାନଲ୍ ସୃଷ୍ଟି ହୁଏ। ଇଥାନଲ୍ କ'ଣ? CH2OH, ନା ସରି, C2H5OH, C2H5OH ସୃଷ୍ଟି ହୁଏ। ଏଇଟା ଦେଖ, ଦୁଇ କାର୍ବନ ଯୁକ୍ତ, ତେଣୁ ଏଠି ସମ୍ପୂର୍ଣ୍ଣ ଜାରଣ ହୁଏନି। କେବଳ ଯେତେବେଳେ ବାୟୁ ଉପଜୀବୀ ଶୋଷଣ ହୁଏ, ସେତେବେଳେ ସମ୍ପୂର୍ଣ୍ଣ ଜାରଣ ହେଇଥାଏ ହେଲା। କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଏକା ଯେଉଁ ସୃଷ୍ଟି ହୁଏ ହେଲା, ତ ଏଠି ଇଥାନଲ୍ ସୃଷ୍ଟି ହୁଏ। ଆଉ ଗୋଟେ ପଚାରିବ ଯେ ଅମ୍ଳଜାନ ଅଭାବରେ କ'ଣ ସୃଷ୍ଟି ହୁଏ? ଅମ୍ଳଜାନ ଅଭାବରେ ମାଂସପେଶୀରେ ଯେଉଁ ଶୋଷଣ ପ୍ରକ୍ରିୟା ହୁଏ, ସେତେବେଳେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ ହେଲା। ଏଟା ମନେ ରଖିବ, ଅପଜୀବୀ ଶୋଷଣରେ ଇଥାନଲ୍ ଆଉ ଯେଉଁ ଅମ୍ଳଜାନ ଅଭାବରେ ଲାକ୍ଟିକ୍ ଅମ୍ଳ ହେଲା। ଗ୍ଲୁକୋଜର ଅଣୁସଙ୍କେତ କ'ଣ? C6H12O6 ହେଲା। ଗ୍ଲୁକୋଜ ମନେ ରଖିବ ନିହାତି, C6H12O6। ସୁକ୍ରୋଜର ହେଲା C12H22O11 ହେଲା। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ପ୍ରଶ୍ନ ଭଲସେ ପଢ଼ିବ। ଲବଣ କହିଛି, ଲବଣ କହିଲେ କ'ଣ ହେବ? ସୋଡ଼ିୟମ୍ ଅକ୍ଜାଲେଟ୍ ହେବ। ଯଦି କେଉଁ ପଦାର୍ଥଟି କହିଥାନ୍ତା, ଆମ ରକ୍ତର କେଉଁ ପଦାର୍ଥ ଜମାଟ ବାନ୍ଧିବା ପାଇଁ ଦିଏନି? ଆମ ରକ୍ତରେ ଗୋଟେ ପଦାର୍ଥ ଥାଏ, ଯିଏକି ଆମ ଶରୀର ଭିତରେ ରକ୍ତଟାକୁ ଜମାଟ ବାନ୍ଧିବା ପାଇଁ ଦିଏନି। ଆମ ଶରୀର ଭିତରେ ଯଦି ରକ୍ତ ଜମାଟ ବାନ୍ଧନ୍ତା, ଆମେ ମରିଯାଆନ୍ତେନି? କାହିଁକିନା ଆମର ଖାଦ୍ୟ, ଗ୍ୟାସ୍ କିଛି ବି ପହଞ୍ଚି ପାରିନଥାନ୍ତା ସବୁ କୋଷ ପାଖକୁ। ତାହେଲେ ଆମ ଯେଉଁ ରକ୍ତ ଅଛି, ରକ୍ତରେ ହେପାରିନ୍, ଏ ଯେଉଁ ଅପସନ୍ ଏରେ ଲେଖା ହେଇନି ହିପାରିନ୍, ସେଟା ହେପାରିନ୍। ହେପାରିନ୍ ବୋଲି ଗୋଟେ ପଦାର୍ଥ ଅଛି, ଯିଏକି ରକ୍ତ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ। କିନ୍ତୁ ଯେତେବେଳେ ଆମ ହାତ କଟିଯାଏ, ରକ୍ତ ବୁହେ, ସେତେବେଳେ ରକ୍ତ ଜମାଟ ବାନ୍ଧିପାରିବ। ଆଉ ଯେଉଁ ଜୋକ ଯେଉଁମାନେ ଥାଆନ୍ତି, ସେ ଜୋକଙ୍କର ଲାଳରେ ହିରୁଡ଼ିନ୍ ବୋଲି ଗୋଟେ ପଦାର୍ଥ ଥାଏ, ସେଟା ବି ରକ୍ତ ଜମାଟ ବାନ୍ଧିତେ ଦିଏନି। ତେଣୁ ସେଥିପାଇଁ ଯେଉଁଠି ଜୋକ କାମୁଡ଼ି ଦେଇଥାଏ, ବହୁତ ସମୟ ଯାଏ ରକ୍ତ ବାହାରିଥାଏ ହେଲା। ତ ଆମକୁ ଲବଣ ପଚାରିଥିଲା, ଲବଣ ଅନୁସାରେ ସୋଡ଼ିୟମ୍ ଅକ୍ଜାଲେଟ୍ଟା ହେଲା ଆମର ରାଇଟ୍ ଆନ୍ସର୍। ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କେଉଁ କାହା ଆଡ଼କୁ ଖୋଲିପାରେ? ନିଳୟ ଆଡ଼କୁ ଖୋଲିପାରେ। ସେ କହିଥିଲା ଯେ କାହା ଆଡ଼କୁ ଆମର ଖୋଲିବ? ନିଳୟ ଆଡ଼କୁ ଖୋଲିଯିବ ହେଲା। ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ ମନେ ରଖିବ ଆଉ ଗ୍ଲୁକୋଜର ସଂକେତ ମନେ ରଖିବ, NH2CONH2। ଗ୍ଲୁକୋଜର C6H12O6 ହେଲା। ତାପରେ କହୁଛି, ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଗ୍ଲୋମେରୁଲସ୍ରେ ଆମର ଆଉ ଏଇଟା ତ ଏହାର ଆନ୍ସର୍ ହେଲା ମାଲପିଜିଆନ୍ ପିଣ୍ଡ, ଅପସନ୍ ସି ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଯେ ଗ୍ଲୋମେରୁଲସ୍ରେ କ'ଣ ହୁଏ? ରକ୍ତ ଛଣା କାର୍ଯ୍ୟ ହୁଏ। ମୁଁ ପଚାରିଥିବ ଯେ ରକ୍ତ ଛଣା କାର୍ଯ୍ୟ କେଉଁଠାରେ ସମ୍ପାଦିତ ହୁଏ ବୃକକର? ଗ୍ଲୋମେରୁଲସ୍ରେ ହେଲା। ବାଓମ୍ୟାନ୍ସ କ୍ୟାପସୁଲ୍ଟା କେଉଁଟା? ଯେଉଁ ବୃକକର ଏମିତି ଯେଉଁ ଗୋଟେ କପ୍ ଆକାରର ଅଂଶ ଥାଏ, ସେଟା ହେଲା ବାଓମ୍ୟାନ୍ସ କ୍ୟାପସୁଲ୍ ହେଲା। ମିଶିକି କ'ଣ ଗଠନ କରନ୍ତି? ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ଉପଧମନୀଟା ତ ଗୋଟେ ଧମନୀଟା ରକ୍ତ ପ୍ରବାହିତ ହେବା ପାଇଁ। ହାଇଲମ୍ ହେଲା ଯେଉଁ ବୃକକର ଖାଲୁଆ ଅଂଶ। ବୃକକର ଆକାର କେଉଁ ଭଳିଆ? ଶିମ୍ବ ମଞ୍ଜି ଭଳିଆ। ଏଇଟା ଗୋଟେ କ୍ୱେଶ୍ଚନ୍। ଏଇ ଯେଉଁ ଖାଲୁଆ ଅଂଶଟା ନାହିଁ, ଏଇଟାକୁ ହାଇଲମ୍ ବୋଲି କୁହାଯାଏ। ଏଇଠୁ ଯେଉଁ ତୁମର ସବୁ ମୂତ୍ରଜନ ନଳିକା ବାହାରିଥାଏ। ଆଉ ଗବିଣୀ ବସ୍ତି ହେଲା ଏଇଠି ଯେଉଁ ଅଂଶଟା ଥାଏ, ତାକୁ ଗବିଣୀ ବସ୍ତି ବୋଲି କୁହନ୍ତି। ଲେମ୍ବୁ ରସରେ କେଉଁ ଅମ୍ଳ ଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାଇଟ୍ରିକ୍ ଅମ୍ଳ ଥାଏ। ୟା ରିଲେଟେଡ଼ ଯେତେଟା ଅମ୍ଳ ଅଛି ସବୁ ମନେ ରଖିବ। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳଟା ଦହିରେ ଥାଏ, ଅକ୍ଜାଲିକ୍ ଅମ୍ଳଟା ବିଲାତିରେ ଥାଏ, ଟାଟାରିକ୍ ଅମ୍ଳଟା ତେନ୍ତୁଳିରେ ଥାଏ। ଆଉ କ'ଣ ଅଛି ତୁମର? ଯେଉଁ ଏସିଟିକ୍ ଏସିଡ଼୍ଟା ଭିନେଗାରରେ ଥାଏ, ଆଉ ଆସ୍କର୍ବିକ୍ ଅମ୍ଳଟା ପାଳଙ୍ଗ ଶାଗରେ ଥାଏ ହେଲା। ତାପରେ କହୁଛି, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରିବ ନାହିଁ? ପ୍ରବେଶ କରିପାରିବନି କିଏ? ଗ୍ଲୁକୋଜ୍। ଆମେ ଯଦି ସୁସ୍ଥ ଅଛନ୍ତି, ତାହେଲେ ଆମ କ'ଣ ବୃକକୀୟ ନଳିକା ଭିତରେ ଗ୍ଲୁକୋଜ୍ ପ୍ରବେଶ କରିପାରିବ ନାହିଁ। ଯେଉଁମାନଙ୍କର ଡାଇବେଟିସ୍ ହେଇଥାଏ, ତାଙ୍କ ଦେହ ଖରାପ ଥାଏ ଯେଉଁମାନଙ୍କର, ସେମାନଙ୍କର ମୂତ୍ର ପରୀକ୍ଷା କଲାବେଳେ ସେ ଗ୍ଲୁକୋଜ୍ ଅଣୁ ମିଳେ। ଗ୍ଲୁକୋଜ୍ ଅଣୁ ମିଳୁଛି ମାନେ ଜଣାଯାଉଛି ଯେ ଲୋକଟା ଅସୁସ୍ଥ ଅଛି, ହେଲା। ତାପରେ କହୁଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର? ପ୍ରସ୍ଥ କେତେ? 5ରୁ 7, ଦୈର୍ଘ୍ୟ ବୋଧେ 10ରୁ 12, ଆଉ ତୁମର ମୋଟେଇଟା 3 ସେଣ୍ଟିମିଟର। ବହିରୁ ଥରେ ଚେକ୍ କରିଦେବ ଏଇଟା, ହେଲା। ଗୋଟିଏ ଗ୍ରନ୍ଥିକୁ, କେଉଁ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ? ଏଟା ହେଲା ଏଡ୍ରିନାଲ ଗ୍ରନ୍ଥି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ହେଲା ଜୈବିକ ଘଡ଼ି କେଉଁଟା? ପିନିଆଲ ଗ୍ରନ୍ଥିଟା ହେଲା ଜୈବିକ ଘଡ଼ି, ବାୟୋଲୋଜିକାଲ କ୍ଲକ୍। ବାୟୋଲୋଜିକାଲ କ୍ଲକ୍ ବା ଜୈବିକ ଘଡ଼ି ଆଉ ଗୋଟେ ଆପାତକାଳୀନ ଗ୍ରନ୍ଥି, ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ସେ ବିଷୟରେ ଯେଉଁ ନିୟନ୍ତ୍ରଣ ଆଉ ସମନ୍ୱୟରେ, ତାକୁ ଏଇ ଦୁଇଟାକୁ ମନେ ରଖିବ। ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? କେତେ ଯୋଡ଼ା କରୋଟି ସ୍ନାୟୁ? 12 ଯୋଡ଼ା ଥାଏ, ହେଲା। ଆଉ ଗୋଟେ ତୁମର କି ସ୍ନାୟୁ ଅଛି 31 ଯୋଡ଼ା? ମନେ ପଡ଼ୁନି ମୋର। କରୋଟି ସ୍ନାୟୁ ଆଉ ଗୋଟେ ଅଛି ଗୋଟେ 31 ଯୋଡ଼ା, ବହିରେ ଦେଖିବ। ତାପରେ କହୁଛି, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ସ୍ନାୟୁକୋଷର ଶାଖାୟିତ ତନ୍ତୁ ହେଲା ଡେଣ୍ଡ୍ରାଇଟ୍, ହେଲା। ସ୍ନାୟୁକୋଷର ଯେଉଁ ଗଠନଟା ପଡ଼ୁଛି, ସ୍ନାୟୁକୋଷର ଚିତ୍ରଟା ତୁମର ପରୀକ୍ଷାରେ ପଡ଼ୁଛି, ତାକୁ ଟିକେ ଲକ୍ଷ୍ୟ କରିବ, ହେଲା। ଚିତ୍ରଟା ଟିକେ ପ୍ରାକ୍ଟିସ୍ କରିବ। ଏମିତି ସବୁ ବାହାରିଥାଏ ଶାଖା ପ୍ରଶାଖା ଭଳିଆ, ସେଇଟାକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ଏଇଟା ତାର ନ୍ୟଷ୍ଟି ନା ସରି କୋଷପିଣ୍ଡ, ତା ଭିତରେ ନ୍ୟଷ୍ଟି ଥାଏ। ତଳକୁ ଯେଉଁଟା ଲମ୍ବା ଅଂଶଟା ବାହାରେ, ସେଟା ହେଲା ଏକ୍ସନ୍। ଏମିତି ବହୁତ ଗୁଡ଼ାଏ ଅଂଶ ଅଛି। ତେଣୁ ସ୍ନାୟୁ କୋଷର ଚିତ୍ରଟାକୁ ପ୍ରାକ୍ଟିସ୍ କରିଦେବ, ସେଟା ଗୋଟେ ଚିତ୍ର ବି ପଡ଼ୁଛି, ହେଲା। ତାପରେ କହୁଛି, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏମିବା ଯେଉଁ ବହୁ ବିଭାଜନ କରେ, ତାକୁ ସ୍ପୋରୁଲେସନ୍ ବୋଲି କୁହାଯାଏ, ସ୍ପୋରୁଲେସନ୍ ବୋଲି କୁହାଯାଏ। କେଉଁଟି ପୁରୁଷ ଜନନ ତନ୍ତ୍ରର ଅଂଶ ନୁହେଁ? ଶୁକ୍ରବାହୀ ନଳୀ, ଶିଶ୍ନ, ଗର୍ଭାଶୟ, ଶୁକ୍ରାଶୟ। ଗର୍ଭାଶୟଟା ସ୍ତ୍ରୀ ଜନନ ଅଙ୍ଗର ଅଂଶ, ସେଟା ପୁରୁଷ ଜନନ ତନ୍ତ୍ରର ଅଂଶ ନୁହେଁ। ଅପସନ୍ ସିଟା ହେଲା ଠିକ୍ ଆନ୍ସର୍। ତାପରେ କ'ଣ ଦେଇଛି? ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷରେ କେଉଁଠାରେ ସଂଗଠିତ ହୁଏ? କେଉଁଠି ହୁଏ? ମାଇଟୋକଣ୍ଡ୍ରିଆରେ ସଂଗଠିତ ହୁଏ। ଏଟା ମନେ ରଖିବା ପାଇଁ ଅଛି, ଏ ପ୍ରଶ୍ନଟା ମନେ ରଖିବ। ନିମ୍ନସ୍ଥ କେଉଁଥିରେ ଅଙ୍ଗୀୟ ଜନନ ହୁଏ ନାହିଁ? ଅଙ୍ଗୀୟ ଜନନ କ'ଣ ନା ଆଗେ ଜନନ ତିନି ପ୍ରକାରର, ଗୋଟେ ଅଙ୍ଗୀୟ ଜନନ, ଆଉ ଗୋଟେ ଅଲିଙ୍ଗୀ ଜନନ, ଆଉ ଗୋଟେ ଲିଙ୍ଗୀୟ ଜନନ। ଅଙ୍ଗୀୟ ଜନନ ହେଲା ଯେଉଁଟା ଅଙ୍ଗ ଦ୍ୱାରା ହେବ, ମାନେ ଗୋଟେ ଅଂଶକୁ ଆଣିକି ଯଦି ତାର ଗୋଟେ ଅଙ୍ଗକୁ ଆଣିକି ପୋତିଦେବା, ସେଠି ତାର ଗୋଟେ କ'ଣ ଅପତ୍ୟ କୋଷ ସୃଷ୍ଟି ହେଇଯିବ। ଏଟା ମେନ୍ କରି ଗଛ କେସ୍ରେ ବେଶୀ ହୁଏ କି ଆମର ଆଉ ହାଇଡ୍ରା ଏମାନଙ୍କ କେସ୍ରେ ହୁଏ। ଗଛଟା କ'ଣ କରିବା, ଗୋଟେ ଡାଳ ଛିଡ଼େଇକି ଆଣି ପୋତିଦେଲେ ଗୋଟେ ନୂଆ ଗଛଟେ ହେଇଯାଉଛି। ସେଇଟା ହେବ କେଉଁଠି? କଦଳୀ ଗଛର ପୁଆ ବାହାରିଯାଏ, ସେଇଠୁ ହେଇଯାଏ। ଗୋଲାପ ଗଛରେ ବି ଆମେ ଡାଳ ପୋତିଦେଲେ ହେଇଯାଏ। ଅଦାର ଯେଉଁ ତା କାଣ୍ଡ, ଅଦାଟା ତା କାଣ୍ଡ, ସେଟାରୁ ଗଜା ବାହାରିକି ନୂଆ ଗଛ ହେଇଯାଏ। କିନ୍ତୁ ନଡ଼ିଆରେ ଅଙ୍ଗୀୟ ଜନନ ହୁଏ ନାହିଁ। ତ ଅପସନ୍ ସିଟା ହେଲା ଆମର ରାଇଟ୍ ଆନ୍ସର୍, ଯେଉଁଟା ନଡ଼ିଆ ବୋଲି ଦେଇଛି, ହେଲା। ତାପରେ କହୁଛି, ଅର୍ଦ୍ଧ ବିଭାଜନର କେଉଁ ଉପ ଅବସ୍ଥାରେ ଆପୁଞ୍ଜନ? ଦେଖ, ଉପ ଅବସ୍ଥାରେ ଆପୁଞ୍ଜନ ଦେଖାଯାଏ କେଉଁଠି ପଚାରିଥିଲା। ଆପୁଞ୍ଜନର ଆନ୍ସର୍ଟା ହେଲା ଆମର ଜାଇଗୋଟିନ୍। ଆଉ କ'ଣ ନା ଗୋଟେ କାଏଜମା ମନେ ରଖିବ। କାଏଜମାଟା ଡିପ୍ଲୋଟିନ୍ ଯେଉଁ ଉପ ଅବସ୍ଥାରେ ଦେଖାଯାଏ। ସେ ସବୁ ଉପ ଅବସ୍ଥା ଯେଉଁ ଲିପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍, ସବୁଗୁଡ଼ା ଥରେ ଥରେ ଟିକେ ଟିକେ ଦେଖିଦେବ। ତୁମର ଆପୁଞ୍ଜନଟା ହେଲା ଜାଇଗୋଟିନ୍, ଚତୁରେକକ ସୂତ୍ର ଥାଏ ପାକିଟିନ୍ରେ, କାଇଜମା ହୁଏ ଡିପ୍ଲୋଟିନ୍ରେ। ତାକୁ ଟିକେ ପଢ଼ିକି ମନେ ରଖିବ, ହେଲା। ତ ଏଇଟା ଗୋଟେ କୋଶ୍ଚେନ୍ ବି ପଡ଼ୁଛି କି ଆଦ୍ୟ ଅବସ୍ଥା 1ର ବିଭିନ୍ନ ଉପ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ତାକୁ ବର୍ଣ୍ଣନା କରିବ। ଏଟା ଯେତେବେଳେ ପଢ଼ିଦେବ, ତୁମର ଗୋଟେ ଲଙ୍ଗ କୋଶ୍ଚେନ୍ ବି ହେଇଯିବ, ତା ରିଲେଟେଡ଼ ଯାହା ସର୍ଟ କୋଶ୍ଚେନ୍ ପଚାରିବ ତାକୁ ବି କରିପାରିବ, ହେଲା। ତାପରେ କ'ଣ ଦେଇଛି ନା ବାୟୁରେ ଯବକ୍ଷାରଜାନର ପରିମାଣ କେତେ? ଜାଣିଛ ସବୁ 78%, କିନ୍ତୁ ତୁମର ଏଠି କେତେ ପଏଣ୍ଟରେ ଦେଇଥିଲା, ସେଟା 78.62%। ଆଉ ଅମ୍ଳଜାନ ମନେ ରଖିବ 20.84%, ଯାହାହେଲେ ଗୋଟେ ପଚାରିଥିବ। ତାପରେ କହୁଛି, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ ପରିସଂସ୍ଥାର କ'ଣ କୁହାଯାଏ? ପ୍ରାଥମିକ ଭକ୍ଷକକୁ ପରିସଂସ୍ଥାର କ'ଣ କୁହାଯାଏ? ଉତ୍ପାଦକ ବୋଲି କୁହାଯାଏ, ହେଲା। ପ୍ରାଥମିକ ଭକ୍ଷକ, ସରି, ପ୍ରାଥମିକ ଭକ୍ଷକ ଦେଇଥିଲା। ତ ପ୍ରାଥମିକ ଭକ୍ଷକ ହେଲେ କିଏ? ତୃଣଭୋଜୀ, ହେଲା। ଏମାନେ ହେଲେ ଉତ୍ପାଦକ, ମାନେ ଭକ୍ଷକ ନୁହେଁ, ସେମାନେ ଖାଦ୍ୟ ତିଆରି କରନ୍ତି। ପ୍ରାଥମିକ ଭକ୍ଷକ ହେଲେ ତୃଣଭୋଜୀ। ତାପରେ କହୁଛି, କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? ବ୍ୟାକ୍ଟେରିଆ ପଚାରିଛି, ଆଜାଟୋବ୍ୟାକ୍ଟର ହେବ। ଦେଖ, ଅପସନ୍ ଦେଖ, BGA, HIV, E coli। Escherichia coli ତ ଆମର ଭିଟାମିନ୍ B12 ତିଆରି କରେ। ଏଇଟା ଗୋଟେ ପ୍ରଶ୍ନ, ଭିଟାମିନ୍ B12 କିଏ ତିଆରି କରେ? HIV ତ ଏଡ୍ସ ରୋଗର ଭୂତାଣୁ। BGA ତ ଗୋଟେ କ'ଣ ଟୀକା, ଯେଉଁଟା ଆମର ଯକ୍ଷ୍ମା ରୋଗ ପାଇଁ ଦିଆଯାଏ। ତ ଏଗୁଡ଼ା ନୁହଁ, ଆଜାଟୋବ୍ୟାକ୍ଟରଟା ହେଲା ଆମର ରାଇଟ୍ ଆନ୍ସର୍। ଆଉ ଯଦି ଡାଲି ଜାତୀୟ ଗଛ କଥା ପଚାରିଥିବ, ସେଇଟା ମନେ ରଖିବ, ଡାଲି ଜାତୀୟ ଗଛରେ ରାଇଜୋବିୟମ୍ କ'ଣ କରେ ନା ଯବକ୍ଷାରଜାନ ବିବନ୍ଧନ କରେ। ତାପରେ ଦେଇଛି ଲାଷ୍ଟ କ୍ୱେଶ୍ଚନ୍ ଏଟା, ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ? କିଏ ଦେଇଥିଲେ? ଚାର୍ଲସ ଏଲ୍ଟନ।
ଯେ ନ ପଢ଼ିଥିବ ବି ଅପସନ୍ ଦେଖିକି ବି ଜାଣିଯିବ। ଦେଖ, ମାର୍କୋନି ତ ରେଡ଼ିଓ ଉଦ୍ଭାବନ କରିଥିଲେ, ଜାଣିଛ। ଗାଲିଲିଓ ତ ଜଣେ ଯେଉଁ କ'ଣ ଭୌତିକ ବିଜ୍ଞାନର ସ୍ରଷ୍ଟା, ସେ ଭୌତିକ ବିଜ୍ଞାନରେ ବହୁତ ଜିନିଷ ବାହାର କରିଥିଲେ। ନ୍ୟୁଟନ୍ ତ ବହୁତ ଜଣାଶୁଣା, ବହୁତ ଗୁଡ଼ାଏ ନିୟମ ବାହାର କରି ପକାଇଥିଲେ। ବଳିଲେ କିଏ? ଏଲ୍ଟନ୍, ଚାର୍ଲସ ଏଲ୍ଟନ୍। ସେ ହେଲା ଆମର କ'ଣ ନା ଇକୋଲୋଜିକାଲ ପିରାମିଡ଼ର ଧାରଣା ଦେଇଥିଲେ। ଏତିକି ଥିଲା ତୁମର 50ଟା କ୍ୱେଶ୍ଚନ୍। ଆଜି ପରଠୁ ତୁମେ କ'ଣ କର ନା, ଆଉ ତୁମର ଆଜି 3 ତାରିଖ, ଜମା 4 ତାରିଖ, ଗୋଟେ ଦିନ ମଝିରେ ରହିଲା। ଏବେ ଆଉ ଡିଷ୍ଟର୍ବ ନ ହେଇକି ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ମନ ଦେଇକି ପାଠ ପଢ଼। କ୍ୱେଶ୍ଚନ୍ ମିଳିବାର ଚାନ୍ସ ବହୁତ କମ୍, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ସ୍କୁଲକୁ, ତ ତୁମକୁ ଏଟା ପୁରା କ'ଣ ଫେୟାର ମିନ୍ସରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଭଲସେ ପାଠ ପଢ଼। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ହେଲା। Thank you.